ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ପ୍ରସ୍ତୁତ କରିବା ନୂଆବର୍ଷ ଉପଲକ୍ଷେ ଦୁଇଟି ସାମଗ୍ରୀରେ ମିଠା, ଘର ତିଆରି ମିଠା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ 1 ଲିଟର କ୍ଷୀର ନେଇଛେ। ଆପଣ ଚାହିଁଲେ କ୍ଷୀରକୁ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏଠି 100 ଗ୍ରାମ ପାଖାପାଖି ଚିନି ନେଇଛେ। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ପାଣି ଦେବା। ପାଣି ଗରମ ହେଲା ପରେ ଆମେ କ୍ଷୀର ରଖିଥିବା ତାକୁ ଦେଇଦେବା। କ୍ଷୀର ଦେଇସାରିଲା ପରେ ଆମେ ଭଲ ଭାବରେ କ୍ଷୀରକୁ ଫୁଟେଇ ନେବା। ସବୁବେଳେ ଏମିତି ଚଟୁ ଲଗାଉଥିବେ, ନହେଲେ କ୍ଷୀର ଉତୁରି ତଳେ ପଡ଼ି ହୋଇଯିବ ବା ତଳେ ଲାଗିଯିବ। କ୍ଷୀର ଭଲ ଭାବରେ ଫୁଟିଲା ପରେ ଆମେ ଚିନି ଦେଇଦେବା। ଚିନି ଦେଇସାରିଲା ପରେ ଆମେ ଚିନିକୁ ବି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏମିତି ଅଧଘଣ୍ଟା ଘଣ୍ଟେ ଯାଏ, ଯେତେ ପର୍ଯ୍ୟନ୍ତ ଆମର କ୍ଷୀର କମି ନଯାଇଛି ପୁରା, ସେତେ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏମିତି ସବୁବେଳେ ଏମିତି ଚଟୁ ଲଗାଉଥିବେ, କ୍ଷୀରକୁ ବନ୍ଦ କରିବେନି। ହାଇ ଫ୍ଲେମ୍ରେ ରଖି ଫୁଟେଇ ନେବା ଯେତେ ପର୍ଯ୍ୟନ୍ତ ଆମର କ୍ଷୀର ପୁରା କମି ଶୁଖି ନଯାଇଛି। ପାଖାପାଖି ଅଧଘଣ୍ଟା ଗଲା ପରେ ଦେଖନ୍ତୁ, କ୍ଷୀର ଆମର କେମିତି କମିଯାଇଛି ଆଉ କଲର୍ ବି ତା'ର କେମିତି ଚେଞ୍ଜ ହୋଇଯାଇଛି। ଏମିତି ବାରମ୍ବାର ଚଟୁ ଲଗାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ କମେଇଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ କ୍ଷୀର ଆହୁରି କମିଗଲାନି। ଦେଖନ୍ତୁ, କେମିତି ଫୁଟକା ଭଳିଆ ବାହାରୁଛି। ସବୁ ଜାଗାରେ ଏମିତି ଚଟୁ ଲଗାଉଥିବେ, ଚଟୁ ଲଗା ବିଲକୁଲ ବି ବନ୍ଦ କରିବେନି। ତାପରେ ଆମର ଆଉ କିଛି ସମୟ ଗଲା ପରେ ଆମେ ଏଠି ଅଧା ଚାମଚ ଘିଅ ଦେଇଦେବା। ଘିଅକୁ ଭଲ ଭାବରେ ଆମେ ଗୋଳେଇ ନେବା। ଘିଅ ଦେବା ହେତୁ ତା'ର ଗୋଟେ ବାସ୍ନା ବହୁତ ଭଲ ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଘିଅକୁ ଆମେ ଭଲ ଭାବରେ ସବୁ ଗୋଳେଇ ନେଇଛେ। ଯେତେ ଶୁଖିଲା କରିବା, ସେତିକି ମିଠା ଭଲ ହୋଇବ ଆଉ ନରମ ବି ହୋଇବ, ଟେଷ୍ଟ ବି ଲାଗିବ। ଯଦି ଘରକୁ ହଠାତ୍ କୁଣିଆ ଆସିଯାଆନ୍ତି, ତାହେଲେ ଏମିତି ମିଠା କମ୍ ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଦେଇପାରିବେ, ଯାହା କମ୍ ସମୟରେ ବି ପ୍ରସ୍ତୁତ ହୋଇଯାଏ। ମିଠା ଦୋକାନ ଭଳି ଆଜି ଆମେ ଘରେ ପ୍ରସ୍ତୁତ କରିବା କ୍ଷୀରରେ ମିଠା। କମ୍ ସମୟରେ କେତେ ସୁନ୍ଦର କମ୍ ସାମଗ୍ରୀରେ ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ଏଠି ଆହୁରି କ୍ଷୀର ଶୁଖିଗଲାନି, କେତେ କମିଯାଇଛି ଆଉ କେତେ ବହଳିଆ ବି ଦେଖନ୍ତୁ ହୋଇଛି। ଚଟୁ ଲଗେଇବା ଆପଣମାନେ ବିଲକୁଲ ବି ବନ୍ଦ କରିବେନି। ଦେଖନ୍ତୁ, ଏମିତି ଆଉ କିଛି ସମୟ ଆମେ ଭଲ ଭାବରେ ଫୁଟେଇ ନେବା। କେତେ କମିଗଲାନି ଦେଖନ୍ତୁ। ଆପଣମାନଙ୍କୁ ଯଦି ବେଶୀ ଟାଣ ମିଠା ପସନ୍ଦ, ତାହେଲେ ଆପଣମାନେ ଆଉ କିଛି ସମୟ ଏହାକୁ ଫୁଟେଇ ପାରିବେ। ମୁଁ ବେଶୀ ସମୟ ଫୁଟେଇବିନି, କାହିଁକିନା ମୁଁ ଏଠି ନରମ ମିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ଆମେ ଏଠି ହାତରେ ଅଳ୍ପ ନେଇ ଦେଖିବା, ଯେମିତି ଚେକା ଲାଗୁଛି ହାଲକା, ଏବେ ଆମର ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ଯଦି ଟାଣ ପସନ୍ଦ, ଆଉ କିଛି ସମୟ ଏମିତି ତାକୁ ଭଲ ଭାବରେ ଫୁଟେଇ ଆଉ ହାଲକା ଟାଣ କରିପାରିବେ। ଦେଖନ୍ତୁ, ଏଠି ଆମେ ତାକୁ ବାହାର କରିଦେଇଛେ। ଆଉ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟ ସେପଟ ଏମିତି 2-3 ଥର ଆମେ ତାକୁ କରିଦେବା। ତାପରେ ଥଣ୍ଡା ହେଲା ପରେ ତାକୁ ହାତରେ ଭଲ ଭାବରେ ଚକଟି ତାକୁ ଗୋଟେ ବାଉଲକୁ ନେଇ ଫ୍ରିଜ୍ ଭିତରେ ଆମେ ଅଧଘଣ୍ଟା ଯାଏ ରଖିଦେବା। ଆପଣମାନଙ୍କୁ ଯଦି ବେଶୀ ଟାଣ ପସନ୍ଦ, ତାହେଲେ ଆପଣ 2-3 ଘଣ୍ଟା ବି ଫ୍ରିଜ୍ରେ ରଖିପାରିବେ। ମୁଁ 10-15 ମିନିଟ୍ ପରେ ତାକୁ ବାହାର କରିଦେଇଛି, କାହିଁକିନା ମୁଁ ଏଠି ନରମ ମିଠା ପ୍ରସ୍ତୁତ କରିବି ତାକୁ। ତାପରେ ଆମେ ବାହାର କରିସାରିଲା ପରେ ହାତରେ ଭଲ ଭାବରେ ଅଳ୍ପ ତେଲ ଦେଇ ତାକୁ ଚକଟି ନେବା। ଆପଣ ଚାହିଁଲେ ହାଲକା ଘିଅ ଦେଇକି ବି ହାତରେ ପ୍ଲେଟ୍ରେ ବି ଚକଟି ପାରିବେ। ମୁଁ ଏଠି ଦୁଇଟା ଜାଗାରେ ରିଫାଇନ୍ ତେଲ ଦେଇଛି, ପ୍ଲେଟ୍ରେ ବି ଆଉ ହାତରେ ବି। ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ତାକୁ ଭଲ ଭାବରେ ଚକଟି ଗୋଟେ ଲମ୍ବା ରୋଲ୍ ଭଳିଆ କରିନେଇଛେ। ତାପରେ ତାକୁ ଆମେ ଏବେ ଛୋଟ ଛୋଟ ଗୋଲ ଆକାରରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ଗୋଲ ଆକାରରେ ସବୁ ପ୍ରସ୍ତୁତ କରିବା। ଆପଣମାନେ ଚାହିଁଲେ ଯେଉଁ ଡିଜାଇନ୍ ବି ଦେଇପାରିବେ, ହାଲକା ଚେପ୍ଟା ହେଉ ବା ଚାରିକୋଣିଆ ହେଉ ବା ତାକୁ ଯେକୌଣସି ଡିଜାଇନ୍ ବି ଦେଇପାରିବେ। ମୁଁ ଏଠି ଗୋଲ ଆକାରରେ ଡିଜାଇନ୍ ଦେଇଛି ଆଉ ଦେଖନ୍ତୁ, କେତେ ସୁନ୍ଦର ବି ହୋଇଛି, ହାଲକା ନରମ ବି ଅଛି। ଦେଖନ୍ତୁ, ତାପରେ ଏଠି ଆମେ ଗୋଟେ ଗୋଟେ କରି ଆମେ ଏଠି ଟିକେ ଅଳ୍ପ ଅଳ୍ପ ଆଲମଣ୍ଡ ଦେଇ ସଜେଇଦେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ଦେଇ ବି ସଜେଇ ପାରିବେ। ଦେଖନ୍ତୁ, ସବୁ ଏଠି ଆମେ ଭଲ ଭାବରେ ଡ୍ରାଇ ଫ୍ରୁଟ୍ ଦେଇ ସଜେଇ ଦେଇଛେ। କେତେ ସୁନ୍ଦର ଦେଖାଯାଉଛି। କେତେ କମ୍ ସମୟରେ ଘରେ ପ୍ରସ୍ତୁତ ହୋଇଗଲା ଦୁଇଟା ସାମଗ୍ରୀରେ, କ୍ଷୀର ଆଉ ଚିନିରେ ମିଠା। ଦେଖନ୍ତୁ, କେତେ କମ୍ ସମୟରେ କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆମର ଘର ତିଆରି ମିଠା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।